ଆନ୍ଦୋଳନ ମଧ୍ୟରେ କ୍ରିକେଟରଙ୍କର ବାର୍ତ୍ତା। କକ୍ରୋଚ ଜନତା ପାର୍ଟି ନେତୃତ୍ୱରେ ନିଟ୍ ପେପର ଲିକ୍ ଓ ଯୁବପିଢ଼ିର ଭବିଷ୍ୟତକୁ ନେଇ ଚାଲିଥିବା ଛାତ୍ର ଆନ୍ଦୋଳନ ମଧ୍ୟରେ ଏବେ ଭାରତୀୟ କ୍ରିକେଟ ଜଗତରୁ ମଧ୍ୟ ଗୋଟିଏ ପରେ ଗୋଟିଏ ସ୍ୱର ସାମ୍ନାକୁ ଆସୁଛି। ଯୁବପିଢ଼ିର ସ୍ୱପ୍ନ, ମେଧା, ଶାନ୍ତିପୂର୍ଣ୍ଣ ଭାବରେ ସ୍ୱର ଉଠାଇବାର ଅଧିକାର ଏବଂ ଆଲୋଚନା ମାଧ୍ୟମରେ ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି ସଚିନ ତେନ୍ଦୁଲକର, ଶୁଭମନ ଗିଲ୍, ଯୁବରାଜ ସିଂ ଓ ସଞ୍ଜୟ ମଞ୍ଜରେକର। ସଚିନ କହିଛନ୍ତି, ପରିଶ୍ରମକୁ ପୁରସ୍କାର ମିଳୁ, ମେଧାର ବିଜୟ ହେଉ। ନିଜ ବାପା ମାଙ୍କଠାରୁ ମିଳିଥିବା ଏକ ଶିକ୍ଷାକୁ ମନେ ପକାଇ ସଚିନ ତେନ୍ଦୁଲକର କହିଛନ୍ତି, ବିଫଳତା ଗ୍ରହଣୀୟ କିନ୍ତୁ ଠକେଇ ନୁହେଁ। କେବେ ବି ସର୍ଟକଟ୍ ନିଅନ୍ତୁ ନାହିଁ। କଠିନ ପରିଶ୍ରମ ପରେ ମଧ୍ୟ ତାହାର ଯଥାର୍ଥ ଫଳ ନ ମିଳିଲେ ଛାତ୍ରଛାତ୍ରୀଙ୍କ ନିରାଶା ସ୍ୱାଭାବିକ ବୋଲି ସଚିନ କହିଛନ୍ତି। ସେହିପରି ଶୁଭମନ ଗିଲ୍ କହିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ସ୍ୱର ଉଠାଉଥିବା ଯୁବପିଢ଼ିଙ୍କୁ ସମ୍ମାନ ମିଳୁ। ଜଣେ ଯୁବ ଭାରତୀୟ ଭାବରେ ସେ ବିଶ୍ୱାସ କରନ୍ତି, ଏହି ପିଢ଼ିକୁ ଶିଖିବା, ସ୍ୱପ୍ନ ଦେଖିବା ଓ ଦେଶର ଭବିଷ୍ୟତ ଗଢ଼ିବା ପାଇଁ ପ୍ରତ୍ୟେକ ସୁଯୋଗ ମିଳିବା ଉଚିତ। ଶାନ୍ତିପୂର୍ଣ୍ଣ ଭାବରେ ନିଜ ସ୍ୱର ଉଠାଉଥିବା ପ୍ରତ୍ୟେକ ଯୁବକ ଯୁବତୀ ତାଙ୍କ ପ୍ରତି ଗଭୀର ସମ୍ମାନ ରଖିଛନ୍ତି ବୋଲି କହିଛନ୍ତି ଶୁଭମନ। ଅନ୍ୟପଟେ ଆଲୋଚନାରେ ସମାଧାନ ବାହାରୁ ବୋଲି କହିଛନ୍ତି ଯୁବରାଜ ସିଂ। ଏକ ଭାବପ୍ରବଣ ବାର୍ତ୍ତାରେ କହିଛନ୍ତି, ପ୍ରତ୍ୟେକ ଛାତ୍ରଛାତ୍ରୀ ଶାନ୍ତିରେ ଶିକ୍ଷା ଗ୍ରହଣ, ସୁରକ୍ଷିତ ଭାବରେ ଆଗକୁ ବଢ଼ିବା ଓ ନିଜ ସ୍ୱପ୍ନ ପଛରେ ଧାଇଁବାର ସୁଯୋଗ ପାଇବା ଉଚିତ। ଭାରତର ଭବିଷ୍ୟତ ପାଇଁ ଆଲୋଚନା ମାଧ୍ୟମରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମାଧାନ ବାହାର କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ ସଞ୍ଜୟ ମଞ୍ଜରେକର ବାର୍ତ୍ତା ଥିଲା ସଂକ୍ଷିପ୍ତ କିନ୍ତୁ ଅତି ସ୍ପଷ୍ଟ। ଭାରତର ଯୁବପିଢ଼ି ସହିତ ଏକାତ୍ମକତା ପ୍ରକାଶ କରି କହିଛନ୍ତି, ସେମାନଙ୍କୁ ଦମନ କରନ୍ତୁ ନାହିଁ, ଦେଣା ଦିଅନ୍ତୁ। ସେମାନେ ଭାରତକୁ ନୂଆ ଶିଖରକୁ ନେଇଯିବେ ବୋଲି କହିଛନ୍ତି ମଞ୍ଜରେକର।